ବର୍ଷାର ଅପେକ୍ଷାରେ ବରଗଡ଼, ଚିନ୍ତାରେ ଚାଷୀକୂଳ। ମରୁଡ଼ି କବଳରେ ହଜାର ଏକର ଜମି। ଜମି ଫାଟି ଆଁ କଲାଣି। ଜମିରେ ଧାନ ଗଛ ହଳଦିଆ ବର୍ଣ୍ଣ ଧାରଣ କଲାଣି। ପହ୍ଲା କିଆରି ଶୁଖି ବସିଲାଣି। ଆକାଶରେ କଳା ବାଦଲ ଭାସୁଛି, ହେଲେ ହେଉନି ବର୍ଷା। ତେଣୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଚାଷ କାମ ଠପ୍ ହୋଇପଡ଼ିଛି। ଶ୍ରାବଣର ଦ୍ୱିତୀୟ ସପ୍ତାହ ପରେ ବି ଜିଲ୍ଲାରେ ଆଶାନୁରୂପ ବର୍ଷା ହୋଇନି। ଫଳରେ ଜିଲ୍ଲାର ଗାଇସିଲାଟ, ପଦ୍ମପୁର, ଝାରବନ୍ଧ, ବିଜେପୁର, ପାଇକମାଳ, ସୋହେଲା ବ୍ଲକ ଅଞ୍ଚଳରେ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ଜୁନ୍ ମାସରେ ମୌସୁମୀ ଜନିତ ବର୍ଷାରେ ଚାଷୀ ଜମିରେ ଧାନ ବୁଣି ଚାଷ ଆରମ୍ଭ କରିଥିଲା। ହେଲେ ଜୁଲାଇ 15 ତାରିଖ ପରେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହେଲାନି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ।
ବର୍ଷା ନାଇଁ ହେବାର ଆଜ୍ଞା, ଏ ବର୍ଷ ବହୁତ କମ୍ ବର୍ଷା ହଉଛେ। ଯେନ୍ଟା ମାନେ ଧାନ ଚାଉଳ ବୁନା କଟା କରିଥିଲୁ, ପଲା ପାନ୍ ପକେଇଥିଲୁ, ବର୍ଷା ନାଇଁ ହେବା ଯୋଗୁଁ ରୋଇ ନି ପାରବାର୍ କି ବିହିଡ଼ି ନି ପାରବାର୍, ସେସବୁ ଆମର ରହିଗଲାନ। ଆଉ ଯଦି ବର୍ଷା ନି ହେବା ବୋଲେ ଆଜ୍ଞା ଭୋକେ ମରବାର ଅବସ୍ଥାର କିଛି ଅଲଗା କଥା ନାଇଁ ଆମର।
ଜୁନ୍ ମାସରେ ଟିକେ ଭଲ ବର୍ଷା ହେବାରୁ ଚାଷୀମାନେ ଏଥର ଚାଷ ଭଲ ହେବା ପାଇଁ ବିଶେଷ ଆଶା ରଖିଥିଲେ। କିନ୍ତୁ ଜୁନ୍ର ଲାଷ୍ଟରୁ ଆଉ ବର୍ଷାର ଦେଖା ନାହିଁ। ପ୍ରତିଦିନ ମେଘୁଆ ପାଗ ହେଲେ ମଧ୍ୟ ବିଶେଷ ବର୍ଷା ନାହିଁ। ତେଣୁ ରୁଆ ବିହୁଡ଼ା କାମ ମୋଟେ ହେଇପାରୁନି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଚାଷୀ ଆଜି ଚିନ୍ତାଗ୍ରସ୍ତ ହେଇ ପଡ଼ିଲେଣି ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେବା ଉପରେ।
ଜୁଲାଇ 15 ତାରିଖ ସୁଦ୍ଧା 2020-21 ତାରିଖ ଋତୁରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ 2,49,605 ହେକ୍ଟର ଜମିରେ, 1,38,814 ହେକ୍ଟର ଜମିରେ ପଲା ରୁଆ ଓ 69,746 ହେକ୍ଟର ଜମିରେ ଧାନ ବେଉଷଣ କରିବାକୁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଥିଲା। ବର୍ଷା ଅଭାବରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 43,789 ହେକ୍ଟର ଜମିରେ ପଲା ରୁଆ ହୋଇଥିବା ବେଳେ 15,361 ହେକ୍ଟର ଜମିରେ ବେଉଷଣ ହୋଇପାରିଛି। ସେପଟେ ଜିଲ୍ଲାର କେତୋଟି ବ୍ଲକକୁ ଛାଡ଼ି ଭଲ ବର୍ଷା ହେଉଥିବା ବେଳେ ଗତ ବର୍ଷଠାରୁ ଏ ବର୍ଷ ଚାଷ କାମ ଆଗୁଆ ରହିଛି। ତେଣୁ ଚାଷୀମାନେ ଭୟଭୀତ ନ ହୁଅନ୍ତୁ, କୃଷି ବିଭାଗ ଚାଷୀଙ୍କ ସହଯୋଗ ପାଇଁ ପ୍ରସ୍ତୁତ ଅଛି ବୋଲି ବରଗଡ଼ ବିଡିଓ କହିଛନ୍ତି।
ଆମର 1,10,391 ହେକ୍ଟର ଜମି ବୁଣା ହେବାର ଲକ୍ଷ୍ୟ ଥିଲା। ଆଉ ବର୍ତ୍ତମାନ ସୁଦ୍ଧା 1,14,805 ହେକ୍ଟର ବା ଅର୍ଥାତ୍ ଅଧିକ ଜମିରେ ବୁଣା ହୋଇଯାଇଛି। ଆଉ ସେଇଭଳିଆ ରୁଆ ଲକ୍ଷ୍ୟ ଥିଲା ଆମର 13,000 1,38,814 ହେକ୍ଟର। ଆଉ ବର୍ତ୍ତମାନ ସୁଦ୍ଧା 43,789 ହେକ୍ଟର ରୁଆ ହୋଇଗଲାଣି। ଆଉ ବର୍ତ୍ତମାନ ରୁଆ କାର୍ଯ୍ୟ ଜୋରସୋରରେ ଚାଲିଛି, ଆରମ୍ଭ ଜଷ୍ଟ ହେଇଛି। ଆମର ବିଶେଷ କରି ଏଠୁ ଜୁଲାଇ 15ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏ ରୁଆ କାର୍ଯ୍ୟ ଚାଲେ ମାସେ ଧରି। ତେଣୁ ବର୍ତ୍ତମାନ ଠିକ୍ ସମୟରେ ରୁଆ କାର୍ଯ୍ୟ ବି ଚାଲିଛି, କିଛି ବିଳମ୍ବ ହେଇନାହିଁ। ଆଉ ପଲାଘାରି ମଧ୍ୟ ରେଡ଼ି ଟିକେ ପ୍ରସ୍ତୁତ ହେଇନାହିଁ। ଯେଉଁ 20-21 ଦିନରେ ପଲା ହେଲେ ରୋଇବା କଥା, ତ ବର୍ତ୍ତମାନ ସବୁଆଡ଼େ ପଲା ରେଡ଼ି ହେଇନାହିଁ ବୋଲିକି ଚାଷୀମାନେ ଆରମ୍ଭ କରିନାହାନ୍ତି। ତେଣୁ ପାଣିର କିଛି ବି ଅସୁବିଧା ନାହିଁ, ସବୁଆଡ଼େ ଆମର ବର୍ଷା ଠିକ୍ ଅଛି। କେବଳ ଗାଇସିଲେଟ ବ୍ଲକରେ କିଛି ମାତ୍ରାରେ କମ୍ ଅଛି, ପାଖାପାଖି 10% ଲେସ୍ ଅଛି। ତ ଅସୁବିଧା କିଛି ହେବ ନାହିଁ। ସେ ଏହାରି ଭିତରେ ଯଦି ବର୍ଷା ହେଇଯିବ ସପ୍ତାହ ଭିତରେ, ତ ଅସୁବିଧା କିଛି ହେବ ନାହିଁ, ରୁଆ ରୁଇ ଠିକ୍ ଚାଲିବ।
ପଦ୍ମପୁର ଉପଖଣ୍ଡରେ ପ୍ରାୟ 10ରୁ 20% ମିଲିମିଟର ବର୍ଷା କମ୍ ହୋଇଥିବାରୁ ଚାଷ କାମ ଠପ୍ ହୋଇପଡ଼ିଛି। ଆଗାମୀ 4 ଦିନ ଭିତରେ ଭଲ ବର୍ଷା ନହେଲେ ପୁଣି ମରୁଡ଼ି ହେବ। ତେଣୁ କୃଷି ବିଭାଗ ଏଭଳି ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।